ମୁଁ ହାତୀ ଘୋଡ଼ା ମାଗି ନାହିଁ ପ୍ରଭୁ ହେ, ଶ୍ରୀମନ୍ଦିର ଆଗେ ଦୀପ।
ଯେଉଁ କାମରେ କହିବେ ସେ କାମରେ ଆମେ ଲାଗିପାରିବୁ।
ମଉସା, କେତେ ବର୍ଷ ହେଲା ଆପଣ ଏଇ କାମ କଲେଣି?
ଏଇଟା ଆମର ପ୍ରଫେସନାଲ୍, କିନ୍ତୁ ମୋର ହେଇଗଲାଣି 40 ବର୍ଷ ପ୍ଲସ୍।
40 ବର୍ଷ ହେଇଗଲାଣି। ଏ କଲର୍ ସବୁ ବନାନ୍ତି ଆପଣ ହାତରେ?
ସବୁ ହାତରେ। କିନ୍ତୁ ଅରିଜିନାଲ୍ ଚାହିଁବ, ଡୁପ୍ଲିକେଟ୍ ଚାହିଁବ, ଯେଉଁଟା ଚାହିଁବ ସେଥିରେ ହେଇପାରିବ। କିନ୍ତୁ ଆଜିକାଲି ଯେଉଁମାନେ ଶିଖୁଛନ୍ତି, ସେମାନେ ସବୁ ହିଁ ପ୍ରୋଭିଜନାଲ୍ କାମ କରୁଛନ୍ତି, କାରଣ ସେମାନଙ୍କୁ ତ ଥିଓରି ଜଣା ନାହିଁ। ଲୋକଙ୍କଠାରୁ ଦେଖିଲେ ଏତେ ପରିଶ୍ରମ କରୁଛି, ଶୀଘ୍ର ସାରିଲେ ଶୀଘ୍ର ଭଲ।
ଏ ଗୋଟେ ଆପଣଙ୍କୁ କେତେ ସମୟ ଲାଗେ କରିବାକୁ?
ନିଜ ଉପରେ ଡିପେଣ୍ଡ କରେ।
ତଥାପି?
କାମ ନେଇକି 4 ଦିନରେ ସାରିବା କାମ ଅଛି। ଏଇଟା 4 ଦିନ ଭିତରେ କାମଟା ସରିବ।
4 ଦିନ?
4 ଦିନ ସରିବ। ଏଇଟା କିନ୍ତୁ ସପ୍ତାହେ ପ୍ଲସ୍ ନେବ। ଏଇଟା ଟିକେ ଭଲ କାମ, ଆଉ ଟିକେ କରିବାକୁ। ଏଇ କାମଟା 8 ଦିନ 10 ଦିନ ଏଇ କାମ। ସାଇଜ୍ ଗୋଟେ ଗୋଟେ, କିନ୍ତୁ କାମ ବିଭିନ୍ନ ପ୍ରକାର କାମ। ଯିଏ ଯେଉଁ ରେଞ୍ଜ ଚାହିଁଲେ, ଯେଉଁ ସବଜେକ୍ଟକୁ ନେଇକରି କାମ କରିବାକୁ ପଡ଼ିବ।
ଏ ଗୋଟାଏ ରେଟ୍ ପାଖରେ କେତେ ରହୁଛି?
ଏଇଟା ରହୁଛି 7,000 ଟଙ୍କା। ଇଏ ରହୁଛି 2,500 ଟଙ୍କା। ଇଏ ରହୁଛି 5,500 ଟଙ୍କା। ତାଠାରୁ ଇଏ ଆଉ ଆସିବ 7,000 8,000 ଟଙ୍କା।
କାମକୁ ନେଇକି ପଇସା।
କାମ ନେଇକରି ଆଜ୍ଞା ପଇସା।
ତାର ଯୋଉ ଇଞ୍ଚ ହିସାବ ସେମିତି କିଛି ଅଛି କି ନା ନାହିଁ?
ଇଞ୍ଚ ହିସାବରେ ଚାଲୁଥିଲା, ଇଞ୍ଚ ହିସାବରେ ନେଉଥିଲା, 50 ନେଉଥିଲା। ଇଞ୍ଚ ହିସାବରେ ଆଉ ଦେଲେ କିଛି ବେନିଫିଟ୍ ମିଳିବ, କିନ୍ତୁ ଏପଟେ ପ୍ରତ୍ୟେକ ଜିନିଷ।
ଆମେ ଯଦି ଚାହିଁବୁ ବାହାର ମାର୍କେଟରେ ବିକ୍ରି କରିବା ପାଇଁ, ଆପଣଙ୍କ ସାଥିରେ କଣ୍ଟାକ୍ଟ କରିବୁ, ଇଞ୍ଚ ହିସାବରେ ଆମକୁ ଦେଇପାରିବେ ନା ନାହିଁ?
ବାହାର ମାର୍କେଟ ଇଞ୍ଚ ହିସାବରେ ଯାହା ଆସିବ, କିନ୍ତୁ 5 ଟଙ୍କା ସବୁ। ଇଞ୍ଚ ହିସାବରେ ଆମେ ଦେଉଥିଲୁ 22 ପଇସା, 30 ପଇସା। କାମ କରିବା।
ନିଜ ହାତରେ ବନଉଛନ୍ତି?
ହଁ, କଲର୍ ବି ଅଛି।
କ'ଣ ମେଟେରିଆଲ କ'ଣ ସବୁ?
ଏଇଟା ଶଙ୍ଖ, ଏଇଟା ହେଉଛି ହଳଦୀ ପଥର।
ପଥର, ହଳଦୀ ପଥର କେଉଁଠୁ ଆଣୁଛନ୍ତି ହଳଦୀ ପଥରଟା?
ଏଇଟା ବାହାରୁ ଆୟୁର୍ବେଦିକ ଦୋକାନରୁ କିଣା ହେଉଛି। ଏଇଟା କିଣା ହେଉଛି ମୂଳିଆଙ୍କ ପାଖରୁ, ମୂଳିଆ ସାହି।
ଏ ଯେଉଁ ହଳଦୀ ପଥରଟା ଆଣୁଛନ୍ତି ବାହାରୁ ଗଲେ କେଉଁଠି ଆମର ଓଡ଼ିଶା ଭିତରେ ମିଳୁଛି ନା?
ହଁ, ଓଡ଼ିଶା ଭିତରେ। ଏଇଟା ଖଡ଼ି ଗୋଟେ ଆସୁଛି ଆମର ଜାତମୁଣ୍ଡିଆ, ଖୋର୍ଦ୍ଧା ପାଖରେ।
ହଁ ହଁ ସେଟା କେଉଁଠି?
ବାଙ୍କି।
ବାଙ୍କି।
ଗେରି ହାତରେ ତିଆରି କରୁଛୁ ଘରେ। କଳାଟା କଳା ପଡ଼ିଗଲା, ତାକୁ ବାହାର କରିଦେଲେ, ତେଲ ପକେଇଲେ, ନିଜେ ଲଗେଇଲେ, ଆମେ କଇଁଥ ଅଠା ପକେଇଲେ ବ୍ୟବହାର।
ଭିଜିଟିଂ କାର୍ଡ଼ ଅଛି କି? କାର୍ଡ଼।
ଭାବୁଥିଲି।
ହରି ଓମ୍। ହଜାରେ ବାବା।
ଜଗନ୍ନାଥ ତୁମେ ସନାତନ ଭକତ ବତ୍ସଳ ପ୍ରସିଦ୍ଧ ସର୍ବୋତ୍ତମ। ଜଗନ୍ନାଥ ସନାତନ ଜଗନ୍ନାଥ ଭକତ ବତ୍ସଳ ତୁମେ ଭଗବାନ, ତୁମେ ରାମ ନାରାୟଣ, ତୁମେ ଗୀତା ଭାଗବତ, ତୁମେ ପାରା ପରବ୍ରହ୍ମ। ନିଜେ ହିଁ ନିଜର ସ୍ରଷ୍ଟା ମହାପ୍ରଭୁ, ନିଜେ ନିଜର ତୁଳନା। ତୁମେ ରାମ, ତୁମେ ଶ୍ୟାମ, ତୁମେ ନାରାୟଣ, ତୁମେ ଗୀତେ ଯୁଗେ ସତ୍ୟ ସନାତନ। ତୁମେ ମାତା, ତୁମେ ସୃଷ୍ଟି ରକ୍ଷା, ତୁମେ ଦୀନବନ୍ଧୁ, ତୁମେ ଭାବସିନ୍ଧୁ, ରାମ ତୁମେ ଶ୍ୟାମ, ତୁମେ ନାରାୟଣ, ତୁମେ ଗୀତା ଭାଗବତ, ତୁମେ ପାରାୟଣ। ଜଗତ ଯୁଗେ ଯୁଗେ ସତ୍ୟ ସର୍ବୋତ୍ତମ, ତୁମେ ରାମ, ତୁମେ ଶ୍ୟାମ, ତୁମେ ନାରାୟଣ, ତୁମେ ଗୀତା ଭାଗବତ, ତୁମେ ପାରାୟଣ, ତୁମେ ରାମ, ତୁମେ ଶ୍ୟାମ, ତୁମେ ଗୀତା ଭାଗବତ, ତୁମେ
ଗଦାପଦ୍ମ। ରାମାବତାରରେ ସେ କୁହାଯାଏ। କୃଷ୍ଣଙ୍କ ହାତରେ ଜୀବନରେ ମୋ ପ୍ରଭୁ ଯେତେବେଳେ କଦମ୍ବ ମୂଳରେ ଠିଆ ହେଇ ଦିଅ, ମୁଁ ଡାକୁଛି। ଚକ୍ର ମନେ ମନେ ଭାବିଲେ, ଚକ୍ର ତ ସବୁବେଳେ ସେ ଅହଙ୍କାରକୁ ଦମନ କରିବା ପାଇଁ ଚକ୍ର ମହାରାଜଙ୍କୁ କହିଲେ ଟିକେ ହନୁମାନଙ୍କୁ ଡାକିଦିଅ। ତ ସୁଦର୍ଶନ କହିଲେ, ମୁଁ ତମକୁ ହନୁମାନ ଆଜିଠୁ ତୁମକୁ ପରିତ୍ୟାଗ କରିବି। ମୁଁ ଆଜିଠାରୁ କିଛି ବି ଧରିବି ନାହିଁ। ତାକୁ ସୁଦର୍ଶନ ନିବେଦନ କଲେ ପ୍ରଭୁଙ୍କୁ, କହିଲେ ଯୋଉଠି ମତେ ଦର୍ଶନ କଲେ। ସୁଦର୍ଶନ ମହାରାଜ ଗଳିଗଲେ, ମତେ ଦେଇଦେଲେ ପ୍ରଭୁ ନା କେତେ କାଳ ବି ମୁଁ ହଟିବି, ସେଥିପାଇଁ ତମକୁ ମୁଁ ମୋ ଶିଖରରେ ରଖିବି, ତମକୁ ଦର୍ଶନ କରିବେ ଯେଉଁମାନେ ପ୍ରଶସ୍ତ।
ଖାଲି କରୁଣା ଟିକେ।
ହେ ମନ, ତୁ ଯା ଯା ଯା, ନରେନ୍ଦ୍ରରେ ସ୍ନାନ କରିବୁ ଏବଂ ଶିଖର ଆଉ ଯଦି ଭୋକ ହୁଏ,